ପଞ୍ଚାୟତ ସମିତି ଦାରିଙ୍ଗବାଡ଼ି ତରଫରୁ ନୋଟିଫିକେସନଟି ରହୁଛି। ଭେରିୟସ୍ ପୋଷ୍ଟ ରହୁଛି। ପୁରା ଡିଟେଲ୍ସ ଇନଫର୍ମେସନ୍ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେବି, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ମଧ୍ୟ ଭୁଲିବେନି। ଦେଖନ୍ତୁ, ନୋଟିଫିକେସନଟି ରହୁଛି ପଞ୍ଚାୟତ ସମିତି ଦାରିଙ୍ଗବାଡ଼ି ତରଫରୁ ନୋଟିଫିକେସନଟି ରହୁଛି, ଯେଉଁଥିରେ କି ଟୋଟାଲ୍ ପୋଷ୍ଟ ରହୁଛି 15ଟି ଭ୍ୟାକେନ୍ସି। ଟୋଟାଲ୍ ଉପରେ 15 ଭ୍ୟାକେନ୍ସି ରହୁଛି। ପ୍ରଥମ ପଦବୀ ରହୁଛି ମାଷ୍ଟର ଟ୍ରେନିଂ ପାଇଁ 12ଟି ଭ୍ୟାକେନ୍ସି, ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ଗୋଟିଏ ଭ୍ୟାକେନ୍ସି, ଆକାଉଣ୍ଟାଣ୍ଟ ପାଇଁ ଗୋଟିଏ ଭ୍ୟାକେନ୍ସି, ପ୍ରୋଗ୍ରାମ ମ୍ୟାନେଜର ପାଇଁ ଗୋଟିଏ ଭ୍ୟାକେନ୍ସି। ଟୋଟାଲ୍ ଉପରେ 15 ଭ୍ୟାକେନ୍ସି ଟୋଟାଲ୍ ଉପରେ ରହୁଛି। ନେକ୍ସଟ ରହୁଛି ଏଥିରେ କେଉଁମାନେ ଇଲିଜିବୁଲ୍, ହୁ can apply. ଏଥିରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ, ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଚାହିଁଲେ ଆବେଦନ କରିବେ। ଜେଣ୍ଡର ବୋଥ୍ ମେଲ୍ ଫିମେଲ୍, ଉଭୟ ମହିଳା ପୁରୁଷ ଏଥିରେ ଆବେଦନ କରିପାରିବେ। ଜବ୍ ଲୋକେସନ୍ ଆପଣଙ୍କୁ କନ୍ଧମାଳ ଡିଷ୍ଟ୍ରିକ୍ଟରେ ହିଁ ଜବ୍ ମିଳିବ। ଯେଉଁ ଦାରିଙ୍ଗବାଡ଼ି ବ୍ଲକ୍ ରହୁଛି, ଆପଣ ସେଇ ଦାରିଙ୍ଗବାଡ଼ିରେ ଆପଣଙ୍କୁ ଜବ୍ ମିଳିବ। ଆପ୍ଲାଏ ମୋଡ଼୍ ରହିବ, ଆପଣ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ପୋଷ୍ଟ ଅଫିସରେ ଆପ୍ଲାଏ କରିପାରିବେ। ନେକ୍ସଟ ହେଉଛି ଆପଣଙ୍କର ଆପ୍ଲାଏ ଲାଷ୍ଟ ଡେଟ୍ କେବେ ରହୁଛି ନା 18/2/2020, 18/2/2020 ଆପଣଙ୍କର ଆପ୍ଲାଏ ଲାଷ୍ଟ ଡେଟ୍, ଅର୍ଥାৎ ଏଇ ଡେଟ୍ ସୁଦ୍ଧା ଆପଣଙ୍କର ଆପ୍ଲିକେସନ୍ ଫର୍ମ ଦେଇଥିବା ଆଡ୍ରେସ୍ରେ ପହଞ୍ଚିବା ଦରକାର। ଏଥିପାଇଁ କୌଣସି ଆପ୍ଲିକେସନ୍ ଫି ନାହିଁ, ନୋ ଫି ରହିଛି। ଆଡ୍ରେସ୍ କ'ଣ ରହୁଛି ନା at Daringbadi, post Daringbadi, Odisha Livelihood Mission block office, Daringbadi, dist Kandhamal, pin 762104। ଏଇ ଆଡ୍ରେସ୍ରେ ଆପଣଙ୍କ ଆପ୍ଲିକେସନ୍ ଫର୍ମଟି ସେଣ୍ଡ କରିବାକୁ ପଡ଼ିବ ଯଦି ଆବେଦନ କରିବାକୁ ଚାହୁଁଛନ୍ତି। ନେକ୍ସଟ ରହୁଛି ୱେବସାଇଟ୍ ww.kandhamal.nic.in visit କରିକି ପୁରା ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ନହେଲେ ଡେସ୍କ୍ରିପସନ୍ରେ ଆମେ ଆମର ୱେବସାଇଟ୍ର ଲିଙ୍କ୍ ଦେଇଛୁ, ww.odishafreejob.com। ଆପଣ ଗୁଗୁଲରେ ବି ସର୍ଚ୍ଚ କରି ଭିଜିଟ୍ କରିପାରିବେ। ସେଥିରୁ ପୁରା ଡିଟେଲ୍ସ ଇନଫର୍ମେସନ୍ ପାଇବା ସହିତ advertisement link, official website link ପାଇପାରିବେ। ନେକ୍ସଟ ରହୁଛି ମାଷ୍ଟର ଟ୍ରେନିଂ ପାଇଁ ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ତା ପାଇଁ କ୍ୱାଲିଫିକେସନ୍ କ'ଣ? ଆପଣ 10th pass, ଯଦି ଦଶମ ଶ୍ରେଣୀ ପାସ୍ କରିଛନ୍ତି, ଆପଣ ଏଥିପାଇଁ ଇଲିଜିବୁଲ୍, ଆପ୍ଲାଏ କରିପାରିବେ। କିନ୍ତୁ ୟା ସହିତ ଆପଣଙ୍କର ଏକ୍ସପିରିଏନ୍ସ ରହୁଛି, ଦଶମ ପାସ୍ ସହିତ ଆପଣଙ୍କର SHG ଯେଉଁ ଗ୍ରୁପ୍ ରହୁଛି, ସେଥିରେ ଆପଣଙ୍କର ଏକ୍ସପିରିଏନ୍ସ ରହିଥିବା ଦରକାର। ମିନିମମ୍ ବୟସ ରହିଛି 18 ବର୍ଷ ଆପଣଙ୍କର ବୟସ ହେଉଥିବା ଦରକାର। ତ ଆପଣ ଏଇ ମାଷ୍ଟର ଟ୍ରେନିଂ ପୋଷ୍ଟ ପାଇଁ ଇଲିଜିବୁଲ୍, ଆପ୍ଲାଏ କରିପାରିବେ। ନେକ୍ସଟ ରହୁଛି ଆସିଷ୍ଟାଣ୍ଟ ପୋଷ୍ଟ, ଯେଉଁଥିରେ କି କ୍ୱାଲିଫିକେସନ୍ ହେଉଛି graduation in any discipline, art, science, commerce, ଯାହା ବି ଗ୍ରାଜୁଏଟ୍ ହେଇଥିବେ, ତା ସହିତ କମ୍ପ୍ୟୁଟରରେ PGDCA କିମ୍ବା DCA course କରିଥିବେ ଏବଂ ଏକ୍ସପିରିଏନ୍ସ ରହିଥିବ ଆପଣଙ୍କର ଡାଟା ଏଣ୍ଟ୍ରିରେ ଏକ୍ସପିରିଏନ୍ସ ରହିଥିବା ଦରକାର। ମ୍ୟାକ୍ସିମମ୍ ବୟସ ଆପଣଙ୍କର 30 ବର୍ଷ ହେଉଥିବ, ଅର୍ଥାତ୍ 30 ବର୍ଷରୁ ବୟସ ଅଧିକ ହେଉନଥିବ, 30 ବର୍ଷରୁ ବୟସ କମ୍ ହେଉଥିବ। ନେକ୍ସଟ ହେଉଛି ଆକାଉଣ୍ଟାଣ୍ଟ। ଆକାଉଣ୍ଟାଣ୍ଟ ହେଉଛି ଗ୍ରାଜୁଏସନ୍ ଇନ୍ କମର୍ସ, କମର୍ସରେ ଗ୍ରାଜୁଏଟ୍ ହେଇଥିବେ, ଗ୍ରାଜୁଏସନ୍ କରିଥିବେ କମର୍ସରେ ଏବଂ ତା ସହିତ ଆପଣଙ୍କର ଆକାଉଣ୍ଟାଣ୍ଟ ଇଏରେ ଏକ୍ସପିରିଏନ୍ସ ରହିଥିବା ଦରକାର ଏବଂ ମ୍ୟାକ୍ସିମମ୍ ବୟସ ଆପଣଙ୍କ ସେଇ 30 ବର୍ଷ ରହିଛି, ଅର୍ଥାତ୍ ଆପଣଙ୍କ ବୟସଟା 30 ବର୍ଷରୁ ଅଧିକ ହେଉନଥିବ, 30 ବର୍ଷରୁ କମ୍ ହେଉଥିବ। ନେକ୍ସଟ ହେଉଛି ପ୍ରୋଗ୍ରାମ ମ୍ୟାନେଜର। ପ୍ରୋଗ୍ରାମ ମ୍ୟାନେଜର ପାଇଁ କ୍ୱାଲିଫିକେସନ୍ ହେଉଛି ପୋଷ୍ଟ ଗ୍ରାଜୁଏଟ୍ ହେଇଥିବେ କିମ୍ବା ଆପଣ MBA କରିଥିବେ, ଅର୍ଥାତ୍ PG କରିଥିବେ ଏନି ଡିସିପ୍ଲିନ୍, ପୋଷ୍ଟ ଗ୍ରାଜୁଏଟ୍ କରିଥିବେ କିମ୍ବା MBA କରିଥିବେ ଏନି ଡିସିପ୍ଲିନ୍ରେ, ତ ଆପଣ ପ୍ରୋଗ୍ରାମ ମ୍ୟାନେଜର ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ବୟସ ରହିଛି 40 ବର୍ଷ ମ୍ୟାକ୍ସିମମ୍, ଅର୍ଥାତ୍ 40 ବର୍ଷର ବୟସ ଅଧିକ ହେଉନଥିବ, କମ୍ ହେଉଥିବ। ସାଲାରୀ ଆଜ୍ ପର୍ ଯାହା ବି ତାଙ୍କର ରୋଲ୍ ରହିଛି, ସେଇ ଅନୁସାରେ ଆପଣ ସାଲାରୀ ପାଇବେ। ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର କ୍ୟାରିୟର ମାର୍କସ୍ ରହିବ। ଫାଷ୍ଟ ଆପଣଙ୍କୁ ସେମାନେ ସିଲେକ୍ସନ୍ କରିବେ, ଯାହା ବି ଆପଣଙ୍କର ପରସେଣ୍ଟେଜ୍ ରହୁଛି କ୍ୟାରିୟର ମାର୍କରେ ଆପଣ ସିଲେକ୍ଟ ଲିଷ୍ଟ ବାହାର କରିବେ। ସିଲେକ୍ଟ ଲିଷ୍ଟ ଅନୁସାରେ ଆପଣଙ୍କୁ ଇଣ୍ଟରଭ୍ୟୁ ପାଇଁ ଡକେଇବେ। ଏଇ ଦୁଇଟି ମେଥଡ଼ରେ ଆପଣଙ୍କ ସିଲେକ୍ସନ୍ ରହିବ। ନେକ୍ସଟ ହେଉଛି ଡକୁମେଣ୍ଟ। ସେଥିପାଇଁ କ'ଣ କ'ଣ ଦରକାର? ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍, ମାର୍କସିଟ୍ ଦେବାକୁ ପଡ଼ିବ, ରେସିଡେଣ୍ଟ ସାର୍ଟିଫିକେଟ୍ ଦେବାକୁ ପଡ଼ିବ, ତା ସହିତ କମ୍ପ୍ୟୁଟର ସାର୍ଟିଫିକେଟ୍, ସବୁଗୁଡ଼ିକ ଜେରକ୍ସ ଦେବେ, ସବୁଗୁଡ଼ିକ ସେଲ୍ଫ ଆଟେଷ୍ଟେଡ୍ କରିନେବେ, ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ଲାଗିବ, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଲାଗିବ। ଏତିକି ଆପଣ ଡକୁମେଣ୍ଟସ୍ ଲାଗିବ। ଯଦି ଅଧିକ ଇନଫର୍ମେସନ୍ ଜାଣିବାକୁ ଚାହୁଁଛନ୍ତି, ଆପଣ ନୋଟିଫିକେସନ୍ ଡାଉନଲୋଡ଼ କରନ୍ତୁ, ତାକୁ ଭଲ ରିଡ୍ କରନ୍ତୁ, ତାପରେ ଆପଣ ଆପ୍ଲାଏ କରନ୍ତୁ। ଇଏ ମୋର ଅଫିସିଆଲ୍ ୱେବସାଇଟ୍ ww.odishafreejob.com visit କରନ୍ତୁ। ଦେଖନ୍ତୁ, ଅଫିସିଆଲ୍ ୱେବସାଇଟ୍ କ୍ଲିକ୍ ହେୟାରରେ କ୍ଲିକ୍ କରି ଭିଜିଟ୍ କରିପାରିବେ। ଆଡ଼ଭର୍ଟାଇଜମେଣ୍ଟ ଚାହୁଁଛନ୍ତି, କ୍ଲିକ୍ ହେୟାରରେ କ୍ଲିକ୍ କରିକି ଡାଉନଲୋଡ଼ କରିପାରିବେ। ସେଥିରୁ ଆପ୍ଲିକେସନ୍ ଫର୍ମ ମଧ୍ୟ ପାଇପାରିବେ। ପୁରା ଡିଟେଲ୍ସ ଇନଫର୍ମେସନ୍ ରହୁଛି, ତେଣୁ ୱେବସାଇଟ୍ ନିଶ୍ଚିତ ଭାବରେ ଭିଜିଟ୍ କରିକି ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏଇ ଭିଡ଼ିଓରେ ବାସ୍ ଏତିକି ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କ ଭିଡ଼ିଓଟିକୁ ସେୟାର କରିବା ମଧ୍ୟ ଭୁଲିବେନି। ଆଜି ପାଇଁ ଏତିକି। ପୁଣି କିଛି ଲାଟେଷ୍ଟ ଜବ୍ ଇନଫର୍ମେସନ୍ ନେଇକି ଆପଣମାନଙ୍କ ପାଖକୁ ଆସିବି। ସେତ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।